ଆସିବା ପରବର୍ତ୍ତୀ ଖବରକୁ। ଝାଡ଼ଖଣ୍ଡ ହାତେଇବା ପାଇଁ ବିଜେପିର ବଡ଼ ପ୍ଲାନ୍। ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେପି। ଝାଡ଼ଖଣ୍ଡରେ ବିଜେପି ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଚାଇଁବସାରେ ପରିବର୍ତ୍ତନ ଯାତ୍ରା ସମାପନ ଜନସଭାରେ ସାମିଲ ହେବେ ମୋହନ। ଚାଇଁବସା ସର୍କିଟ ହାଉସରୁ ମୋହନ 11ଟା 20 ମିନିଟ୍ରେ ବାହାରି କଲେଜ ପଡ଼ିଆରେ ପହଞ୍ଚିବେ। ସେଠାରେ ଆୟୋଜିତ ସଭାରେ ସାମିଲ ହେବେ। ପ୍ରଥମ ଦିନରେ ପରିବର୍ତ୍ତନ ସଭାରେ ଯୋଗଦେଇ ଝାଡ଼ଖଣ୍ଡରେ ଥିବା ଓଡ଼ିଆ ତଥା ଆଦିବାସୀ ଭୋଟ ହାତେଇବାକୁ ପ୍ରୟାସ କରିଛନ୍ତି ମୋହନ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ପ୍ରଚାର କରିବେ ମୋହନ ଚରଣ ମାଝୀ। ମୋହନ କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସାରା ଦେଶ ଆଜି ଆତ୍ମନିର୍ଭର ଏବଂ ବିକଶିତ ହେବାରେ ଲାଗିଛି। ଝାଡ଼ଖଣ୍ଡ ମଧ୍ୟ ଆଗାମୀ ଦିନରେ ଏହି ବିକାଶର ଧାରାରେ ସାମିଲ ହେବା ପାଇଁ ସଂକଳ୍ପବଦ୍ଧ। ଯେଉଁ ଜନବିରୋଧୀ ସରକାର ଝାଡ଼ଖଣ୍ଡରେ ଚାଲୁଛି, ସେଭଳି ସରକାରକୁ ବିସର୍ଜନ କରିବାର ସମୟ ଆସିଛି। ଝାଡ଼ଖଣ୍ଡରେ ଏକ ବିରାଟ ପରିବର୍ତ୍ତନ ଆଣିବା ସହିତ ବିକାଶ ପାଇଁ ସମସ୍ତେ ସଂକଳ୍ପ ନେବା ଓ ନୂଆ ସରକାର ଗଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ମୋହନ। ଓଡ଼ିଶା ଭଳି ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ୍ ସରକାର ପାଇଁ ଏବେଠାରୁ ଲାଗିପଡ଼ିଛି ବିଜେପି। ତେଣୁ ଓଡ଼ିଶାର ଆଦିବାସୀ ଚେହେରା ଭାବରେ ମୋହନ ମାଝୀ, ଜୁଏଲ ଓରାମଙ୍କ ଭଳି ନେତାଙ୍କୁ ପ୍ରଚାର ପାଇଁ ବାଛିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ମୋହନ ମାଝୀ ଝାଡ଼ଖଣ୍ଡରେ ଯେତେବେଳେ ପ୍ରଚାର କରୁଛନ୍ତି, ଏ ବିଜେପି ପାଇଁ କେତେ ଫାଇଦା ଦେବ? ଝାଡ଼ଖଣ୍ଡରେ ଆଗକୁ ନିର୍ବାଚନ ଆସୁଛି, ଖାସ କରି ଝାଡ଼ଖଣ୍ଡରେ ଯେଉଁ ଓଡ଼ିଆ ସମୁଦାୟ ରହୁଛନ୍ତି, ଓଡ଼ିଆ ଭାଷାଭାଷୀ ଲୋକ ରହୁଛନ୍ତି, ସେମାନେ କେତେ ଦୂର ପ୍ରଭାବିତ ହେବେ ଏବଂ ଆଜିର କାର୍ଯ୍ୟକ୍ରମ କ'ଣ ମୁଖ୍ୟମନ୍ତ୍ରୀଙ୍କର?
ନିଶ୍ଚିତ ଭାବରେ ଉଦିତ, ଆପଣ ଜାଣିଥିବେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଭଳି ଭାବରେ ଗତ 2 ଦିନ ଧରି, ଆଜି 2 ଦିନିଆ ଗସ୍ତର ଶେଷ ଦିନ ଏବଂ ମାରାଥନ ପ୍ରଚାର ଏବଂ ଜନସଭା, ପରିବର୍ତ୍ତନ ସଭାରେ ପ୍ରଚାର କରୁଛନ୍ତି। ଯୋଉ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରଚାର କରୁଛନ୍ତି, ନିଶ୍ଚିତ ଭାବରେ ଇଏ ପ୍ରଭାବୀ ହେବ। ଆପଣ ଜାଣିଥିବେ ଯେ ଆଜିର ଯଦି କାର୍ଯ୍ୟକ୍ରମ କଥା କହିବା, ତାହେଲେ ପାଖାପାଖି 11ଟା 20ରେ ଯୋଉ ରହିଛି ଚାଇଁବସା ସ୍ଥିତ ଟାଟା କଲେଜ ମଇଦାନ ଯୋଉ ରହିଛି, ସେଠି ଯୋଉ ପରିବର୍ତ୍ତନ ଯାତ୍ରା ସମାପନ ଜନସଭା ରହିଛି, ସେଠି 11:30ରେ ମୋହନ ମାଝୀ ପହଞ୍ଚିବେ ଏବଂ ପାଖାପାଖି ଦିନ 1 ପର୍ଯ୍ୟନ୍ତ ସଭା ଚାଲି ରହିବ। ଏବଂ ଏଇ ଯୋଉ ପରିବର୍ତ୍ତନ ସଭା ରହିଛି, ପରିବର୍ତ୍ତନ ଯାତ୍ରା ସମାପନ ଜନସଭା ରହିଛି, ଏଠି ସେ ଉଦ୍ବୋଧନ ଦେବେ। ଆପଣ ଜାଣିଥିବେ ଯେମିତି କି ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡର ଯୋଉ ବର୍ଡର ଏରିଆ ରହିଛି ବା ଓଡ଼ିଶାର ସୀମାନ୍ତବର୍ତ୍ତୀ ଯୋଉ ଜିଲ୍ଲା ରହିଛି, ପାଖାପାଖି 14ଟି ବିଧାନସଭା କ୍ଷେତ୍ରରେ ଓଡ଼ିଆ ଭାଷାଭାଷୀ ଏବଂ ଜନଜାତି ବର୍ଗର ଲୋକ ରହନ୍ତି। ତାକୁ ନଜର ରଖି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାର ଯୋଉମାନେ ବଡ ଚେହେରା, ଓଡ଼ିଶାର ଯୋଉମାନେ ଆଦିବାସୀ ଚେହେରା, ଓଡ଼ିଶାର ଯୋଉମାନେ ଓବିସି ଚେହେରା, ତାଙ୍କୁ ଏକ ପ୍ରକାର ପୋଷ୍ଟର ବୟ କରି ପ୍ରଚାର ମଇଦାନକୁ ଓହ୍ଲେଇଛି ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଆସିବ ସେଥିପାଇଁ ରଣନୀତି କରିଛି। ଏବଂ ସେଇ ଆଧାରରେ ଯଦି ଦେଖିବା, ତାହେଲେ ମୋହନ ମାଝୀଙ୍କର ପ୍ରଚାର, ମୋହନ ମାଝୀ ଜନସଭାକୁ ସମ୍ବର୍ଦ୍ଧିତ କରିବା, ମୋହନ ମାଝୀ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଯୋଉ ରଣନୀତି କରିଛି ସେଇ
ଦୁଷ୍ମନ୍ତ, ଝାଡ଼ଖଣ୍ଡରେ ଯେତେବେଳେ ଆଦିବାସୀ ଭୋଟ ବ୍ୟାଙ୍କକୁ ନେଇ ସବୁବେଳେ ରାଜନୀତି ହୁଏ ଏବଂ ସବୁ ଦଳ ଆଦିବାସୀ ଭୋଟକୁ ନିଜ ସପକ୍ଷରେ ରଖିବା ପାଇଁ ଚେଷ୍ଟା କରନ୍ତି, ଏଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏ ଦିଗ ଟିକେ ଆଗରେ ରହିବ କି? କାରଣ ମୋହନ ମାଝୀଙ୍କ ଭଳି ଇମେଜ ଯେତେବେଳେ ପଡ଼ୋଶୀ ରାଜ୍ୟ ଅର୍ଥାତ୍ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ ଏବଂ ସେହିପରି ଝାଡ଼ଖଣ୍ଡରେ ମଧ୍ୟ ଯେଉଁ ଆଦିବାସୀ ଭୋଟ ବ୍ୟାଙ୍କ ରହିଛି ତାକୁ ନିଜ ସପକ୍ଷରେ କରିବାରେ ଭାରତୀୟ ଜନତା ପାର୍ଟି ସଫଳ ହେବ କି ଚଳିତ ନିର୍ବାଚନରେ?
ଦେଖନ୍ତୁ, ବଡ କଥା ହଉଛି ଓଡ଼ିଶାରେ ଯୋଉ 24 ବର୍ଷର ବିଜୁ ଜନତା ଦଳର ସରକାର ଥିଲା, ତାକୁ ପରିବର୍ତ୍ତନ କରିବାରେ ଭାରତୀୟ ଜନତା ପାର୍ଟି ସଫଳ ହେଲା। ସମାନ ଷ୍ଟ୍ରାଟେଜି, ସମାନ ରଣନୀତି ଝାଡ଼ଖଣ୍ଡରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ କେନ୍ଦ୍ରୀୟ ନେତୃତ୍ୱ ଯେଭଳି ଭାବରେ ଓଡ଼ିଶାରେ ଯୋଉ ରଣନୀତି କରିଥିଲେ, କେନ୍ଦ୍ରୀୟ ନେତୃତ୍ୱ ନିଜ ହାତକୁ ନେଲେ ପ୍ରଚାର ପ୍ରସାରର ସମସ୍ତ ପ୍ରକାର ଦାୟିତ୍ୱ ଏବଂ ରଣନୀତିର ଦାୟିତ୍ୱ, ସମାନ ଷ୍ଟ୍ରାଟେଜି ଝାଡ଼ଖଣ୍ଡରେ ଆପଣେଇଛି। ଏବଂ କିଭଳି ଭାବରେ ଆପଣ ଜାଣିଥିବେ, ଓଡ଼ିଶାରେ ଯେତେବେଳେ ପ୍ରଚାର ହେଲା, ଛତିଶଗଡ଼, ଆସାମ ର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ବିଭିନ୍ନ ଯୋଉ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି ତାଙ୍କର ପ୍ରଭାବ, ଅର୍ଥାତ୍ ଓଡ଼ିଶାରେ ବର୍ତ୍ତମାନ କିଭଳି ଭାବରେ ଡବଲ ଇଞ୍ଜିନ ସରକାର ହେବା ପରେ ଯୋଉ ଭଳିଆ ବିକାଶ ହଉଛି, ସେଇ କଥାକୁ ଭାରତୀୟ ଜନତା ପାର୍ଟିର
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯୋଉ ଯୋଉ ଅଞ୍ଚଳରେ କାର୍ଯ୍ୟକ୍ରମ ହେଉଛି, ସେଠାରେ ବିଜେପି ଶିବିର ଏବଂ ଯୋଉ ଲୋକମାନେ ଏ ସାଧାରଣ ସଭାରେ ଯୋଡ଼ି ହେଉଛନ୍ତି, ସେମାନଙ୍କ ଭିତରେ କେତେ ଉତ୍ସାହ ଏ କାର୍ଯ୍ୟକ୍ରମକୁ ନେଇ?
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ବର୍ଡର ଏରିଆ ରହିଛି ବା ବର୍ଡର ଏରିଆର ଓଡ଼ିଶା ର ସୀମାନ୍ତବର୍ତ୍ତୀ ଯୋଉ କନଷ୍ଟିଚୁଏନ୍ସି ଗୁଡ଼ିକ ରହିଛି ବା ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଠି ପାଖାପାଖି ଓଡ଼ିଆ ଭାଷାଭାଷୀ ଲୋକ ରହୁଛନ୍ତି।
ଯେତେବେଳେ ଓଡ଼ିଆ ଭାଷାଭାଷୀ ଲୋକ କୋଉଠି ନା କୋଉଠି ପ୍ରଭାବିତ ହେଇପାରନ୍ତି ଯେ ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ହେଲା ବା ବିକାଶ ହଉଛି ବୋଲି ଯୋଉ ଭାରତୀୟ ଜନତା ପାର୍ଟି ଦାବି କରୁଛି, ତାକୁ ଝାଡ଼ଖଣ୍ଡରେ କିଭଳି ଭାବରେ
ଝାଡ଼ଖଣ୍ଡରେ ନିର୍ବାଚନ ତାରିଖ ଘୋଷଣା ହେଇନାହିଁ, କିନ୍ତୁ ରାଜନୈତିକ ଉଷ୍ମତା ବଢ଼ିଲାଣି। ତାରି ଭିତରେ ଭାରତୀୟ ଜନତା ପାର୍ଟି ବଡ଼ ଜନସଭାର ଆୟୋଜନ କରାଯାଉଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ ସାମିଲ ହେଉଛନ୍ତି ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସେଠିକି ଯାଇଛନ୍ତି, ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯାଇଛନ୍ତି। ଘନ ଘନ ପ୍ରଚାରରେ ମଧ୍ୟ ସେମାନେ ସାମିଲ ହେଉଛନ୍ତି, ବିଭିନ୍ନ ଜନସଭାରେ ସାମିଲ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର।